ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଭକ୍ତ ଜୀବନର ବୋଇତପତି, ହେ ଅନନ୍ତ ଚୈତନ୍ୟ, ଆମର ପ୍ରେମ ଭକ୍ତିଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଭକ୍ତ ପାଳକ, ଆମ ଉପରେ ନିଜର କୃପାରାଶି ଝରାଇ ଓ ତା ସାଥିରେ ଦିବ୍ୟ ଜ୍ଞାନ ପ୍ରଦାନ କରି ଜୀବନକୁ ସାର୍ଥକ କରୁଅଛ। ଗାଈଟିଏ ନିଜର ବାଛୁରୀକୁ ପାଳିଲା ଭଳି ତୁମେ ମଧ୍ୟ ଶିଷ୍ୟ ପାଳନ କରୁଥାଅ। ବାଛୁରୀଟିଏ ଗୁହାଳ ଛାଡ଼ିଦେଲେ ଯେପରି ଲେଉଟିବାର ପଥ ଭୁଲିଯାଇ ଅଜାଣତରେ ଅବାଟରେ ଚାଲିଯାଏ, କ୍ଲିଷ୍ଟ ଓ କଙ୍କରିତ ପଥରେ ଦିଗହୀନ ହୋଇ ଭ୍ରମି ଭ୍ରମି କେତେ କଷ୍ଟ ପାଇଥାଏ, ବ୍ୟାକୁଳ ହୋଇ ଏକଡ଼ ସେକଡ଼ ଭୟରେ ଦୌଡ଼ୁଥାଏ, ଠିକ୍ ସେହିପରି ତୁମରି ଆଶ୍ରିତଟିଏ ତୁମର ଆଶ୍ରୟସ୍ଥଳ ପରିତ୍ୟାଗ କରିଲେ ଦିଗହରା ହୋଇ ଯନ୍ତ୍ରଣା ଜର୍ଜରିତ ହୋଇଥାଏ। ତୁମେ ପୁଣି ତା'ର ଦୁଃଖକୁ ଜାଣି ନିଜ ପାଖକୁ ଆଣି ତା'ର ରକ୍ଷା କବଚ ସାଜି କେତେ ଉପାୟ କରିଥାଅ। ସର୍ବଦା ଭକ୍ତ ସାଥିରେ ରହି ତାକୁ ଧର୍ମ ଜ୍ଞାନର ମାର୍ଗ ଦେଖାଇ ତା'ର ପାଳନ କରୁଥାଅ। ତୁମେ ଶକ୍ତିମନ୍ତ ହୋଇ ମଧ୍ୟ ଭକ୍ତ ପାଇଁ କୃପାବତ୍ସଳ। ଭକ୍ତଟି ପ୍ରଥମେ ତୁମର ଆଶ୍ରିତ ହୋଇଥାଏ ଓ ତାପରେ ତୁମର ଅନୁଗତ ହୋଇଥାଏ। ତୁମର ଦିବ୍ୟ କରୁଣା ବିନା ଆଧ୍ୟାତ୍ମିକ ପଥ ମିଳେ ନାହିଁ। ହେ ଭାବଗ୍ରାହୀ, ତୁମର ଦାସ ହେବା ପାଇଁ କୃପା କରି ଭାବ ପ୍ରଦାନ କର।
ଜୀବନ ମୁକ୍ତ ସ୍ଥିତି ପରେ ସହଜାବସ୍ଥା ପ୍ରାପ୍ତ କରେ। କବଳେ ତାର ସର୍ବଶକ୍ତି, ଅନ୍ତରେ ଦୈବିକ ପ୍ରକୃତି ଥାଏ ଯେ ସହଜ ଭାବରେ, ଜଣା ନ ପଡ଼େ ସହଜରେ। ସହଜ ଯୋଗୀ ଯେ ବିରଳ, ସହଜେ କରେ ଦିବ୍ୟ ଖେଳ।
ଜୀବନ୍ମୁକ୍ତ ହେବା ପରେ ହିଁ ଯୋଗୀ ସହଜ ଅବସ୍ଥା ପାଇଥାନ୍ତି। ସଂସାରୀ ହୋଇ ବି ସଂସାରଠାରୁ ମୁକ୍ତ ହୋଇଥାନ୍ତି ଓ ସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଯେହେତୁ ଯୋଗ ସାଧନା ଚାଲିଥାଏ, ସମସ୍ତ ଶକ୍ତି କବଳିତ ହୋଇ ଯୋଗୀଙ୍କ ନିୟନ୍ତ୍ରଣକୁ ଆସିଥାନ୍ତି। ଶକ୍ତିପୁଞ୍ଜ ସିନା କବଳିତ ହୋଇଥାନ୍ତି, ଅନ୍ତରରେ କିନ୍ତୁ ଦୈବିକ ଶକ୍ତି ହିଁ ବିରାଜମାନ ଥାଏ ଓ ଏହି ଶକ୍ତି ହିଁ ତାଙ୍କୁ ପରିଚାଳିତ କରୁଥାଏ। ସବୁଠୁ ବଡ଼ କଥାଟି ହେଲା ଏଭଳି ଯୋଗୀଙ୍କୁ ଚିହ୍ନିବା। ସହଜରେ ସେ ଥାଆନ୍ତି, ତେଣୁ ସହଜରେ ଜଣାପଡ଼ନ୍ତି ନାହିଁ। ଅଥଚ ଏହା ହିଁ ଏଭଳି ଯୋଗୀଙ୍କ ବିରଳତା। ସହଜ ଭାବରେ ଥାଇ ସହଜରେ ଚିହ୍ନା ଯାଆନ୍ତି ନାହିଁ। ହୁଏତ ଜଣେ ଏଭଳି ଯୋଗୀଙ୍କୁ ଦେଖି ମଧ୍ୟ ଅତିକ୍ରମ କରିଯାଇପାରେ, କିନ୍ତୁ ସହଜ ଯୋଗୀଙ୍କୁ ପାଇବା ହିଁ ବିରଳ କଥା ଓ ଏଭଳି ଯୋଗୀ ସହଜରେ ନିଜ ଦିବ୍ୟ ଖେଳ କରିଥାନ୍ତି ବିନା ଆଡ଼ମ୍ବର ଓ ବିନା ସୋର ଶବ୍ଦରେ।
ଅନ୍ତରେ ଈଶ୍ୱର ବିଲୀନ, ବାହାରେ ନରର ଜୀବନ। ତୁରୀୟାତୀତ ଅବସ୍ଥାରେ ଯୋଗୀ ଏପରି ଭାବ ଧରେ। ବାହ୍ୟ ରୂପେ ମଣିଷ ପରି, ସ୍ୱରୂପରେ ସେ ନରହରି। ସାଧେ ଅଲୌକିକ କରମ, ମାନି ପ୍ରଭୁଙ୍କର ନିୟମ। ହୋଇଲେ ପରା ମୁକ୍ତ ଥରେ, ଯୋଗୀ ସହଜ ଭାବ ଧରେ। ଦେଖିଲେ ଲାଗନ୍ତି ସାମାନ୍ୟ, ଜାଣିବା ତାହାଙ୍କୁ କଠିନ।
ଏମାନଙ୍କ ଅନ୍ତର ଭିତରେ ଈଶ୍ୱର ବିଲୀନ ଥାନ୍ତି, ଅର୍ଥାତ୍ ଈଶ୍ୱର ହିଁ ଚିନ୍ତା, ଚେତନା, ଅନୁଭବ ଓ ସ୍ମରଣରେ ଥାନ୍ତି। କିନ୍ତୁ ଏମାନେ ବାହାରେ ନରର ଜୀବନ ବା ସାଧାରଣ ମନୁଷ୍ୟ ଭଳି ଜୀବନ ଜିଉଁଥାନ୍ତି। ଏହି ଅବସ୍ଥା ସେତେବେଳେ ଆସେ ଯେତେବେଳେ ଯୋଗୀ ତୁରୀୟାତୀତ ଅବସ୍ଥା ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଦୈନନ୍ଦିନ ଜୀବନର ଆବଶ୍ୟକତା ଓ ଅନାବଶ୍ୟକତାରୁ ଉର୍ଦ୍ଧ୍ୱକୁ ଉଠି ଈଶ୍ୱର ଚେତନାରେ ଥାନ୍ତି ଓ ସହଜ ଭାବ ଧରିଥାନ୍ତି।
ବାହ୍ୟ ରୂପରେ ଯୋଗୀ ମଣିଷ ପରି ଖାଦ୍ୟ, ପାନୀୟ, ଅନ୍ନ, ବସ୍ତ୍ର ଆଦି ବ୍ୟବହାର କରି ଯେକୌଣସି ସାଧାରଣ ମନୁଷ୍ୟ ପରି ବ୍ୟବହାର କରନ୍ତି। କିନ୍ତୁ ସ୍ୱରୂପରେ ସେ ନରହରି ହୋଇଥାନ୍ତି। ବାସ୍ତବରେ ସେ ନରଙ୍କ ଭିତରେ ହରିରୂପ ଧରି ରହିଥାନ୍ତି। ଅଲୌକିକ କର୍ମମାନ ଅନାୟାସରେ କରିପାରନ୍ତି ପ୍ରଭୁଙ୍କର ନିୟମ ମାନି। ଯାହା ସାମର୍ଥ୍ୟ ଥାଏ, ତା ତ ଈଶ୍ୱରଙ୍କ ପ୍ରଦତ୍ତ ହେଇଥାଏ। ତେଣୁ ଅଲୌକିକ କର୍ମ ସମ୍ପାଦନରେ ପ୍ରଭୁଙ୍କ ଇଚ୍ଛା ହିଁ ପ୍ରତିପାଦିତ ହେଉଥାଏ। ପରାମୁକ୍ତ ହେଇଗଲା ପରେ, ଅର୍ଥାତ୍ ଜନ୍ମ, ମୃତ୍ୟୁ, ଦୁଃଖ, ଶୋକ, ଅଭିଳାଷ, ଆକାଂକ୍ଷା, ଇଚ୍ଛା ଓ ଆଗ୍ରହରୁ ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଯୋଗୀ ସହଜ ଅବସ୍ଥା ପ୍ରାପ୍ତ ହୁଅନ୍ତି ଓ ସହଜ ଭାବ ଧରନ୍ତି। ଏମିତି ତ ସମାଜରେ ନର ରୂପରେ, ସାଧାରଣ ମନୁଷ୍ୟ ରୂପରେ ଅବସ୍ଥାନ କରୁଥାନ୍ତି। ତେଣୁ ଦେଖିଲେ ସାମାନ୍ୟ ଲାଗନ୍ତି, ସାମାନ୍ୟ ମନୁଷ୍ୟ ପରି ପ୍ରତିଭାତ ହୁଅନ୍ତି। ତେଣୁ ଏଭଳି ସହଜ ଯୋଗୀଙ୍କୁ ଜାଣିବା, ତାଙ୍କ ନରହରି ରୂପକୁ ବୁଝିବା କଠିନ ହୋଇଥାଏ।
ଶ୍ରୀ ସଦ୍ଗୁରୁ ହେଲେ କସ୍ତୁରୀ ମୃଗ ସଦୃଶ। ସେଇ ସୁଗନ୍ଧରେ ଆକର୍ଷିତ ହୋଇ ଭକ୍ତଗଣ ତାଙ୍କ ପାଶକୁ ଧାଇଁ ଆସନ୍ତି। ଏହି ପୃଥିବୀ ରୂପକ ମଣ୍ଡପରେ ପ୍ରତ୍ୟେକ ଗୋଟିଏ ଗୋଟିଏ କାଠ କଣ୍ଢେଇ ସଦୃଶ। ଏକ ଅଦୃଶ୍ୟ ଆଙ୍ଗୁଳି ଦ୍ୱାରା ନାଟ୍ୟ ସଞ୍ଚାର ହୋଇ ଜୀବ ତାର କର୍ମ ସମ୍ପାଦନ କରୁଛି। ପ୍ରତ୍ୟେକ ଜୀବ କେବଳ ଗୋଟିଏ କାହାଣୀ। କଣ୍ଢେଇ ପରି ଜୀବାତ୍ମାର ସମୟ ଅତି ସୀମିତ ଓ ଦୁର୍ବଳ। କଣ୍ଢେଇ ମାଲିକ ହାତରେ ରସି ଦେଇ ନୃତ୍ୟ କଲା ପରି ଜୀବାତ୍ମା ମଧ୍ୟ ଗୁରୁହରିଙ୍କ ପାଦପଦ୍ମରେ ନିଜର ଆତ୍ମା ଓ ମନକୁ ସଞ୍ଚାଳିତ କରାଇଥାଏ। ଏକ ଗୁପ୍ତ ଆଙ୍ଗୁଳିର ଚାଳନାରେ ଯେପରି କଣ୍ଢେଇ ନୃତ୍ୟ କରେ ଓ ଏକ ଅଦୃଶ୍ୟ ସୂତା ତାକୁ ଟାଣି ଧରିଥାଏ, ଜୀବାତ୍ମାର ଗତି ମଧ୍ୟ ଠିକ୍ ସେହିପରି ହୋଇଥାଏ। ଫରକ ଏତିକି ଥାଏ ଯେ କାଠ କଣ୍ଢେଇ ମଣ୍ଡପରେ ନାଚେ, କିନ୍ତୁ ଜୀବାତ୍ମା ଦୁନିଆର ଗଳି ରୂପକ ମଣ୍ଡପରେ ନୃତ୍ୟ କରୁଥାଏ। ହେ ଆଦିବ୍ରହ୍ମ, ଶବ୍ଦହୀନ, ଅନନ୍ତ, ଅନାଦି ନିର୍ଗୁଣ, ତୁମେ ମଧ୍ୟ ଭକ୍ତ ଜୀବନର ସୂତ୍ରଧର ହୋଇଥାଅ ଓ ଭକ୍ତଟିଏ କେବଳ କଳଖଞ୍ଜା କଣ୍ଢେଇ ସଦୃଶ ହୋଇଥାଏ। ତୁମ ଦାନର କୌଣସି ବି ପ୍ରତିଦାନ ନଥାଏ। ତୁମର ପାଦପଦ୍ମର ଆଶ୍ରୟକୁ ଧରି କଇଁଛର ନିରୀହ ଚାହାଣୀରେ ଚାହିଁ ରହିଥାଏ। ପ୍ରତୀକ୍ଷାର ଅନ୍ତ ନଥାଏ ତାର। କେବେ ସେ ସୁଦିନ ଆସିବ ଓ ତୁମର ଦିବ୍ୟ ସତ୍ତାରେ ସେ ହଜିଯିବ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭଗବତ।
ଶ୍ରୀ।